ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା ଚକ୍ରରେ ଆଲୋଚ୍ୟ ବିଷୟର ବିଷୟବସ୍ତୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଅର୍ଥାଭାବରୁ କିପରି ମୁକ୍ତି ପାଇବେ। ଜୀବନରେ ଅର୍ଥକୁ ନେଇକି ବହୁତ ସମସ୍ୟା ଅଛି, ବହୁତ ଟେନସନରେ ରହୁଛନ୍ତି। ଏସବୁ ସମସ୍ୟାର ସମାଧାନ ଜଗତ କଲ୍ୟାଣ ପରିବାର ଆପଣଙ୍କ ନିକଟକୁ ନେଇ ଆସୁଛି। ତ ଯଦି ଏସବୁ ସମସ୍ୟାର ସମାଧାନ ପାଇଁ ସେ ଉପାୟ ଗୁଡ଼ିକୁ ଭକ୍ତି ନିଷ୍ଠାର ସହ ଆପଣ କରିବେ, ଦେଖିବେ ଖୁବ୍ କିଛି ଦିନ, କମ୍ ଦିନ ମଧ୍ୟରେ ଆପଣଙ୍କର ଯେଉଁ ଅର୍ଥାଭାବର ସମସ୍ୟା ଅଛି, ସେ ସମସ୍ତ ସମସ୍ୟାରୁ ଆପଣ ନିଶ୍ଚିନ୍ତ ରୂପେ ମୁକ୍ତି ପାଇବେ। ତା ପୂର୍ବରୁ କହି ରଖିବାକୁ ଚାହେଁ, ବିଛା ରାଶି ହେଉଛି ରାଶିଚକ୍ରର ଅଷ୍ଟାଦଶ, ଅଷ୍ଟମ ରାଶି। ତ ଦର୍ଶକ ବନ୍ଧୁ, ବିଛା ରାଶିର ରାଶିଧିପତି ହେଲେ ମଙ୍ଗଳ। ମଙ୍ଗଳ ଯିଏ ଗ୍ରହମାନଙ୍କ ମଧ୍ୟରେ ଯାହାଙ୍କୁ ସେନାପତିର ଆଖ୍ୟା ଦିଆଯାଏ, ଯିଏ ହେଲେ ସାହସୀ। ତେଣୁ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷମାନେ ବହୁତ ସାହସୀ। ନିଶ୍ଚିନ୍ତ ରୂପେ ସେମାନଙ୍କ ପାଇଁ ଯଦି ଆମେ ଦେଖିବା ପାଇଁ ଯିବା, ଶୁଭ ବାର ରବିବାର, ମଙ୍ଗଳବାର ଏବଂ ଗୁରୁବାର। କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିଲେ, ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆରମ୍ଭ କରନ୍ତୁ। ଦେଖିବେ ଶୁଭାଶୁଭ ଫଳ ନିଶ୍ଚିନ୍ତ ରୂପେ ମିଳିବ। ଏବଂ ରଙ୍ଗ ଦେଖିବା ପାଇଁ ଗଲେ ଲାଲ, ହଳଦିଆ, କମଳା, ଧଳା ରଙ୍ଗ। ଏହି ରଙ୍ଗ ଗୁଡ଼ିକୁ ନିତ୍ୟ ଜୀବନରେ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ସେ ସମସ୍ତ ଅସୁବିଧାରୁ ନିଶ୍ଚିନ୍ତ ରୂପେ ସମାଧାନର ବାଟ ଖୋଜି ପାଇବେ। ଯଦି ଆପଣଙ୍କ ଜୀବନରେ ବହୁତ ଅର୍ଥକୁ ନେଇକି ସମସ୍ୟା, ବହୁତ ଟେନସନ୍, ଋଣ ବହୁତ ଅଛି, ତ କ'ଣ କରିବେ? ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ କରିବି, ଯଦି ପାରିବେ ମା ବଗଳାଙ୍କର, ବଗଳାମୁଖୀଙ୍କର ସ୍ତୋତ୍ର ନିତ୍ୟ ପାଠ କରନ୍ତୁ। ବଗଳାମୁଖୀଙ୍କ ପାଠ କରନ୍ତୁ ଏବଂ ମଙ୍ଗଳବାର କାଳୀ ମନ୍ଦିରରେ ମା କାଳୀଙ୍କ ଦର୍ଶନ କରନ୍ତୁ ଏବଂ ହନୁମାନ ମନ୍ଦିରରେ ଆପଣ ଦର୍ଶନ ମଧ୍ୟ ନିଶ୍ଚିନ୍ତ ରୂପେ କରନ୍ତୁ ଏବଂ କିଛି ଭୋଗ ମଧ୍ୟ ଲଗାନ୍ତୁ। ଦେଖିବେ ମାଆଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ରୂପେ ଆପଣଙ୍କର ଯେଉଁ କିଛି ସବୁ ସମସ୍ୟା ଲାଗିକି ରହୁଛି, ସେସବୁ ସମସ୍ୟା ନିଶ୍ଚିନ୍ତ ରୂପେ ଧୀରେ ଧୀରେ ସମାଧାନ ହେଇଯିବ। ତତ୍ସହିତ କ'ଣ କରିବେ? ନିଜଠୁ ବୟସରେ ସାନମାନଙ୍କୁ, ଛୋଟ ପିଲାମାନଙ୍କୁ ଆପଣ କିଛି ମିଠା ଦିଅନ୍ତୁ ଖାଇବା ପାଇଁ। ଭକ୍ତିର ସହ, ସ୍ନେହର ସହ, ଆଦରର ସହିତ ମିଠା ବାଣ୍ଟନ୍ତୁ ଏବଂ ନିଜଠୁ ବଡ଼ ଗୁରୁଜନମାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କ ସେବା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଅର୍ଥକୁ ନେଇକି ଅଭାବ ରହିଛି, ସେସବୁ ଧୀରେ ଧୀରେ ସମାଧାନ ହେବ। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ, ମୁଖ୍ୟ କଥା ଗୋଟେ ଆପଣ ନିହାତି ଭାବରେ ଧ୍ୟାନ ଦେବେ। ଏଇ ଜିନିଷଟାକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆପଣଙ୍କ ଶବ୍ଦକୁ, ଆପଣଙ୍କ ବାଣୀକୁ। କାହାକୁ କଟୁ କଥା କେବେ ବି କୁହନ୍ତୁ ନାହିଁ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଯଦି କଟୁ କଥା ବେଳେବେଳେ ରାଗିକି ବହୁତ କିଛି କଥା କହିଦିଅନ୍ତି, ନିଜ ଉପରେ ନିୟନ୍ତ୍ରଣ ରହେନି। ଯେପର୍ଯ୍ୟନ୍ତ ଆପଣ ନିଜ ବାଣୀକୁ ନିୟନ୍ତ୍ରଣ ନ କରିବେ, ଆପଣଙ୍କ ପାଖକୁ ସେଇ ଧନାଗମନର କେବେ ବି ହେଇପାରିବ ନାହିଁ। ତେଣୁ ସର୍ବପ୍ରଥମେ ଯଦି ସେଇଭଳିଆ କିଛି ଅପ୍ରୀତିକର ପରିସ୍ଥିତି ଉପୁଜୁଛି, ତେବେ ଚୁପ୍ ରୁହନ୍ତୁ। କିନ୍ତୁ କେବେ ବି କାହାକୁ କଟୁ ବାକ୍ୟ, କଟୁ କଥା ଏସବୁ ଜିନିଷ କୁହନ୍ତୁ ନାହିଁ। ଯେବେଠୁ ଆପଣଙ୍କର କଟୁ କଥା, ବାଣୀ ସବୁ ବନ୍ଦ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ ପରିବର୍ତ୍ତନ ଆସିବ। ଆଧ୍ୟାତ୍ମିକ ଦିଗତାକୁ ନେଇ ବଞ୍ଚନ୍ତୁ। ମଙ୍ଗଳବାର କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏସବୁ ଛୋଟ ଛୋଟ କିଛି ଜିନିଷ ମାନିକି ଚାଲନ୍ତୁ, ଦେଖିବେ ଜୀବନରେ ଆପଣଙ୍କର ପରିବର୍ତ୍ତନ ଆସିବାଟା ନିଶ୍ଚିନ୍ତ। ଗୁରୁଜନମାନଙ୍କ ସେବା କରନ୍ତୁ, ବାପା ମାଆଙ୍କ ସେବା କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।